ନାଇଁ, ମାଙ୍କର ବହୁତ ରୂପ ଅଛି ନା, ତ ମା କେତେବେଳେ କ'ଣ ରୂପ ନେଇଯିବେ ସେଇଟା କହିହେବନି। ତ ସେଇ ହିସାବରେ ମୋର ବି କିଛି କହିହେବ।
ତାହେଲେ ଘରେ ଆପଣ ଯେତେବେଳେ ହଜବେଣ୍ଡ ସହିତ ଥିବେ ଅଶାନ୍ତ
ସିଚୁଏସନ୍ ଦେଖିକି ମୁଁ ରୂପ ପରିବର୍ତ୍ତନ କରିପାରେ।
ଅଶାନ୍ତ ରୂପଟା କୋଉଠି ଦେଖାନ୍ତି, ଘରେ ନା ବାହାରେ?
ବାହାରେ ମୁଁ ବହୁତ ଶାନ୍ତ, ଘରେ ସିଚୁଏସନକୁ ନେଇକି ଟିକେ ଟିକେ ରାଗିଯାଏ।
ଗରମଟା ଘର ଉପରକୁ।
ମୁଁ ଅପୋଜିଟ୍, ମୁଁ ସିଙ୍ଗଲ ଏଥିରେ କରିଛି। ମୋର ଛୁଆମାନେ ଅଛନ୍ତି ବାକି। ମୋର ମୋ ନିଜ ଝିଅ ଅଛି ଆଉ କୁନି କୁନି ପିଲାମାନେ, ତାର ସାଙ୍ଗମାନେ।
ମ୍ୟାଡ଼ାମ, ବେଳେ ବେଳେ କ'ଣ ହୁଏ?
ହଁ, ସେ ବର୍ଷା ବହୁତ ହେଇଥିଲା, ଆମର ବହୁତ କିଛି ପ୍ଲାନିଂ ଥିଲା। ମୋର ପ୍ଲାନିଂ ଥିଲା ମୁଁ ସେ ପିଲାମାନଙ୍କୁ ନବକନ୍ୟାଙ୍କୁ ପୂଜା କରିଥାନ୍ତି, ତାଙ୍କୁ ଗୋଟେ ଲୁକ୍ରେ ଆଣିଥାନ୍ତୁ। ଆମେ ଡିସ୍କସନ୍ କରିଥିଲୁ ଯାହା ବାବୁ ଭାଇ ସହିତ, ସେଇଟା ଆକ୍ଚୁଆଲି ହେଇପାରିଲାନି, ପିଲାମାନେ ଶୋଇପଡ଼ିଲେ। କରୁଣା ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପାସୋରା ଦେଲୁ ମା ତୁ ଖୋଜି। ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସିଲୁ ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ଗୀତରି ନାଁଟା କୋଉ ଚ୍ୟାନେଲରେ ରିଲିଜ ହେଉଛି, କେବେ?
ହଁ, ଆଜି ଷଷ୍ଠୀ ପୂଜା ଆରମ୍ଭ। ତ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଦୁର୍ଗା ସମସ୍ତଙ୍କ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ମୁଁ ଶାନ୍ତ, ସବୁବେଳେ ଶାନ୍ତ। ମୁଁ ରାଗି ହେବାକୁ ଚାହୁଁନି। ରାଗି ଆକ୍ଚୁଆଲି ଟିକେ ଟିକେ ଥାଏ, ମୁଁ ସେଇଟାକୁ ଶାନ୍ତ କରିବାକୁ ଚାହୁଁଛି। ମାଆଙ୍କ ଆଶୀର୍ବାଦ ରହିଲେ ମୁଁ ଶାନ୍ତ ହେଇକି ରହିବି।
କୋଉ ପ୍ରକାର ଶାନ୍ତ? ଯୋଉ କଣ ଅଶାନ୍ତ ସମୁଦ୍ରର ଶାନ୍ତ ନା ପ୍ରକୃତ ଶାନ୍ତ?
ନାଇଁ, ମାଙ୍କର ବହୁତ ରୂପ ଅଛି ନା, ତ ମା କେତେବେଳେ କ'ଣ ରୂପ ନେଇଯିବେ ସେଇଟା କହିହେବନି। ତ ସେଇ ହିସାବରେ ମୋର ବି କିଛି କହିହେବ।
ତାହେଲେ ଘରେ ଆପଣ ଯେତେବେଳେ ହଜବେଣ୍ଡ ସହିତ ଥିବେ
ସିଚୁଏସନ୍ ଦେଖିକି ମୁଁ ରୂପ ପରିବର୍ତ୍ତନ କରିପାରେ।
ଅଶାନ୍ତ ରୂପଟା କୋଉଠି ଦେଖାନ୍ତି, ଘରେ ନା ବାହାରେ?
ବାହାରେ ମୁଁ ବହୁତ ଶାନ୍ତ, ଘରେ ସିଚୁଏସନକୁ ନେଇକି ଟିକେ ଟିକେ ରାଗିଯାଏ।
ଗରମଟା ଘର ଉପରକୁ ଚଢ଼େଇ ଦିଅନ୍ତି।
ସିଚୁଏସନଟା ସବୁବେଳେ ପାଇଁ ହଉଥିବ ଅଶାନ୍ତ।
ନାଇଁ, ମୁଁ ମୋ ନିଜ ଉପରେ ରାଗ ସାରେ, ମୁଁ କାହା ଉପରେ ରାଗ ସାରେନି।
କଣ କରନ୍ତି? ମୁଣ୍ଡ ମୁଣ୍ଡ ପିଟି ଦିଅନ୍ତି, ହାତ?
ନାଇଁ, କିଛି ନାଇଁ, ଭଗବାନଙ୍କ ଦୟାରୁ ସେମିତି କିଛି ଆକ୍ଚୁଆଲି ହେଇନି ସବୁ।
ଗୀତଟି କେମିତି କ'ଣ ଥିଲା, ସେଇଠୁ କିଛିଟା ମୋମେଣ୍ଟ ଆପଣ।
ଗୀତ ବହୁତ ଭଲ ଅଛି। ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ହେଇଥିଲା ଗୀତଟା। ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ବହୁତ ମାନେ ଗୋଟେ ଭଲ ମୁଭି ବି ହେଇଥିଲା। ତ ତାପରେ ଆମେ ଗୋଟେ ଲାଗେ ପ୍ରେମ ନଜର ବୋଲି ଗୋଟେ ମୁଭି ହେଇଥିଲା। ତାପରେ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ଏବେ ଗୋଟେ ଦୁର୍ଗା ମାଙ୍କର ଭଜନ ଆମେ ଷ୍ଟାର୍ଟ କଲୁ। ଟିକେ ଗ୍ୟାପ୍ ପରେ ଷ୍ଟାର୍ଟ କଲୁ। ତ ପୁଣି ଆଗକୁ ଆମେ କଣ୍ଟିନ୍ୟୁ ଇଣ୍ଡଷ୍ଟ୍ରିରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବୁ ବୋଲି ଆମେ ଆଶା କରୁଛୁ। ଆଉ ଅଡ଼ିଏନ୍ସଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଭଲ ଭଲ କାମ ବି କରିବୁ। ଆଉ ଏଇ ଗୀତଟି ବହୁତ ଭଲ ହେଇଛି। ଖାଲି ଦର୍ଶକମାନଙ୍କ ଭଲ ପାଇବା ଦେଲେ ଗୀତଟା ଆହୁରି ଭଲ ଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କି ଯାଇକି ଗୀତଟା ଦେଖନ୍ତୁ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ। ୟାର କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ଆମର ବାବୁ ଭାଇ ବହୁତ ଭଲ ଭାବେ ଡିରେକ୍ସନ୍ ଦେଇଛନ୍ତି। ଆଉ ମୋର ଝିଅ, ନିଜ ଝିଅ ଏଥିରେ ମା ଦୁର୍ଗାଙ୍କର ଗୋଟେ ରୂପ ନେଇଛି। ଆହୁରି ଆମର ସୋସାଇଟିରୁ ଛୋଟ ଛୋଟ ଛୁଆମାନେ ବି ବହୁତ ଭଲ ଭାବେ କରିଛନ୍ତି ଏଥିରେ। ମାଆଙ୍କର 9ଟା ରୂପକୁ ମୁଁ ଏଥିରେ ତାଙ୍କୁ କରେଇଛି। ତ ଏମିତି ଭଲ ଲାଗୁଛି ଗୀତଟା। ନାଇଁ, ସୋସିଆଲ ମେସେଜ ଅଛି ଗୀତରେ। କ'ଣ ନା ଛୁଆମାନଙ୍କର ଯେଉଁ ଗୋଟେ ତାଙ୍କର ଲୁକ୍ ନେଇଛନ୍ତି, ସେଇଟା ଗୋଟେ ଟାଇପ୍ର ହେଇପାରିବ। ମୁଁ ଅପୋଜିଟ୍, ମୁଁ ସିଙ୍ଗଲ ଏଥିରେ କରିଛି। ମୋର ଛୁଆମାନେ ଅଛନ୍ତି ବାକି। ମୋର ମୋ ନିଜ ଝିଅ ଅଛି ଆଉ କୁନି କୁନି ପିଲାମାନେ, ତାର ସାଙ୍ଗମାନେ।
ମ୍ୟାଡ଼ାମ, ବେଳେ ବେଳେ କ'ଣ ହୁଏ?
ହଁ, ସେ ବର୍ଷା ବହୁତ ହେଇଥିଲା, ଆମର ବହୁତ କିଛି ପ୍ଲାନିଂ ଥିଲା। ମୋର ପ୍ଲାନିଂ ଥିଲା ମୁଁ ସେ ପିଲାମାନଙ୍କୁ ନବକନ୍ୟାଙ୍କୁ ପୂଜା କରିଥାନ୍ତି, ତାଙ୍କୁ ଗୋଟେ ଲୁକ୍ରେ ଆଣିଥାନ୍ତୁ। ଆମେ ଡିସ୍କସନ୍ କରିଥିଲୁ ଯାହା ବାବୁ ଭାଇ ସହିତ, ସେଇଟା ଆକ୍ଚୁଆଲି ହେଇପାରିଲାନି, ପିଲାମାନେ ଶୋଇପଡ଼ିଲେ। ଛୋଟ ଛୋଟ ଛୁଆ ନା, ରାତି ହେଇଗଲା, ତ ସେଇଟା ଆମେ ବାଧ୍ୟ ହେଇକି ତାକୁ ମ୍ୟାନେଜ୍ କଲୁ। କିନ୍ତୁ ବହୁତ ଭଲ ହେଇଛି। ମାଆଙ୍କ ଆଶୀର୍ବାଦରୁ ପିଲାମାନେ ବଢ଼ିଆ ଲୁକ୍ରେ ଆସିଛନ୍ତି, ଭଲ ଲାଗୁଛି।
କହିପାରିବେ କି କାମ ଭିତରେ କିଛିଟା କମ୍ପ୍ରମାଇଜ ହେଇକିରି କାମ?
ନାଇଁ, କମ୍ପ୍ରମାଇଜ କିଛି ନାହିଁ, ଭଲ। ମାଆଙ୍କ ଆଶୀର୍ବାଦ ଥିଲେ କେବେ ହଁ।
ଗୀତ ଦି ଲାଇନ୍।
କରୁଣା ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପାସୋରା ଦେଲୁ ମା ତୁ ଖୋଜି। ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସିଲୁ ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ଗୀତରି ନାଁଟା କୋଉ ଚ୍ୟାନେଲରେ ରିଲିଜ୍ ହେଉଛି, କେବେ?
ଗୀତର ନାଁ ମାଲୋ ଦୁର୍ଗା ମାଲୋ, ଅଲରେଡ଼ି ରିଲିଜ୍ ହେଇସାରିଛି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ।